ଦେଖନ୍ତୁ, ଆମେ ଗତକାଲି ଠାରୁ ଆମେ ମିଡ଼ିଆମାନଙ୍କୁ ଜଣାଇଥିଲୁ, ଆମର ଯିଏ ସୂଚନା ଜଣେ ନୟାଗଡ଼ ଜଣେ ସୂଚନା ଅଧିକାର କର୍ମୀ ଆମର ଦିଲ୍ଲୀପ ସାମନ୍ତରାୟ, ତାଙ୍କର ପ୍ରେସ୍ କନଫରେନ୍ସ, ତାଙ୍କ ବିରୁଦ୍ଧରେ, ତାଙ୍କୁ ଯେଉଁ ଗିରଫ କରାହେଇଛି ତାଙ୍କ ବିରୁଦ୍ଧରେ ପ୍ରେସ୍ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ। କିନ୍ତୁ ଗତକାଲି ରାତିରେ ଆମର ଯେ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆହ୍ୱାୟକ ସେ ପ୍ରଦୀପ ପ୍ରଧାନ, ତାଙ୍କୁ ମଧ୍ୟ ବେଆଇନ ଭାବରେ କୋର୍ଟର 2 ମାସ ତଳର ଗୋଟେ ଅର୍ଡ଼ର ଥିଲା, ପୋଲିସ ଜାଣିଶୁଣି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। କିନ୍ତୁ ଗତକାଲି ରାତିରେ ମୋ ଦଳ ତରଫରୁ ପ୍ରଦୀପ ପ୍ରଧାନ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ଭିକେ ପାଣ୍ଡିଆନଙ୍କର କାର୍ଯ୍ୟକଳାପ ଉପରେ ସମାଲୋଚନା କରିଥିଲେ। ତେଣୁ ଏଥିରେ ଭିକେ ପାଣ୍ଡିଆନଙ୍କ ଡାଇରେକ୍ଟ ହସ୍ତକ୍ଷେପରେ ପୋଲିସ କାଲି ପ୍ରଦୀପ ପ୍ରଧାନଙ୍କୁ ରାତିରେ ଉଠାଇ ନେଇଛି, 10:30 ବେଳେ ଉଠାଇ ନେଇଛି, ମହିଳା ଥାନା ଉଠାଇ ନେଇକି ରଖିଛି। ଏବେ ଆମେ ଶୁଣିବା ପାଇଁ ପାଉଛୁ, ଏବେ ମାଜିଷ୍ଟ୍ରେଟ୍ ପାଖରେ ହାଜର କରିବେ। ଏବଂ ଯେଉଁ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଯାଇଛି ଏବଂ 2 ବର୍ଷ ତଳର ସେ କେସ୍ରେ ଗିରଫ କରିବା ପାଇଁ କିଛି ମଧ୍ୟ କିଛି ନାହିଁ ଏବଂ କେବଳ ମାନହାନି ମକଦ୍ଦମା କରାଯାଇପାରିବ। କିନ୍ତୁ ପୋଲିସ ତାକୁ ହାଇକୋର୍ଟରେ 10 ଥର ହିୟରିଂ କଲା, ତାପରେ ବି ବେଲ୍ ଦେଲା ନାହିଁ। ମାଜିଷ୍ଟ୍ରେଟ୍ ଜଜ୍ ଯିଏ 10 ଥର ହିୟରିଂ କଲେ, ବେଲ୍ ଦେଲେ ନାହିଁ। ତାପରେ ପୁଣି ତଳ କୋର୍ଟକୁ ପଠାଇଲେ ସରେଣ୍ଡର କରିବା ପାଇଁ, ପ୍ରଦୀପ ପ୍ରଧାନ ସରେଣ୍ଡର କଲେ ନାହିଁ। ତେଣୁ ସେଥିପାଇଁ ପୁଣି ତାକୁ ଯେ ଦ୍ୱିତୀୟ ଚାନ୍ଦ ଯିଏ ଥିଲେ କମ୍ପ୍ଲେନାଣ୍ଟ, ସିଏ ତାକୁ ପୁଣି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି କୋର୍ଟକୁ ଯାଇଥିଲେ। କୋର୍ଟ ଗତ ଅଗଷ୍ଟ ମାସରେ ନିର୍ଦ୍ଦେଶ ଦେଇଥିଲା ଯେ ପୋଲିସ ଚାହିଁଲେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ସେ ଅଗଷ୍ଟ ମାସରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଗତକାଲି ପ୍ରଦୀପ ପ୍ରଧାନ ଯେତେବେଳେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମାଲୋଚନା କରିଥିଲେ, ଭିକେ ପାଣ୍ଡିଆନ ଅତ୍ୟନ୍ତ ଭାବରେ ଆକ୍ରୋଶମୂଳକ ଭାବରେ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରିଛନ୍ତି। ଏବଂ କେବଳ ପ୍ରଦୀପ ପ୍ରଧାନ, ଆମର ଆହୁରି 3 ଜଣ ସୂଚନା ଅଧିକାର କର୍ମୀ ଦିଲ୍ଲୀପ ସାମନ୍ତରାୟଙ୍କ ସହିତ ତାଙ୍କୁ ଅଲରେଡ଼ି ଗିରଫ କରି ମାସେ ହେଲାଣି ପାଖାପାଖି ରଖାଯାଇଛି। ତେଣୁ ଭିକେ ପାଣ୍ଡିଆନ ଇଏ ଚାହୁଁଛନ୍ତି କେବଳ ଯେହେତୁ ରାଜ୍ୟରେ ବିରୋଧୀ ଦଳକୁ ସେ ବିରୋଧୀ ଦଳ ସହିତ ବିରୋଧୀ ଦଳ ସାଲିସ କରିନେଇଛନ୍ତି ଏବଂ ବିରୋଧୀ ଦଳ ତାଙ୍କ ପାଖରେ ସମର୍ପଣ କରିଛନ୍ତି, ତେଣୁ ସେ ଚାହୁଁଛନ୍ତି ସୂଚନା ଅଧିକାର କର୍ମୀମାନେ ଯେଉଁମାନେ ତାଙ୍କ ବିରୁଦ୍ଧରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତାଙ୍କର ଯେଉଁ ଦୁର୍ନୀତି ଗୁଡ଼ିକ, ଅପାରଗତା ଗୁଡ଼ିକ ଉନ୍ମୋଚନ କରୁଛନ୍ତି, ସେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ସୂଚନା ଅଧିକାର କର୍ମୀ ଏବଂ ସୂଚନା ଅଧିକାର ଅଭିଯାନକୁ ଫିନିଶ କରିଦେବା ପାଇଁ। ସେଥିପାଇଁ ତାଙ୍କର ଏ ଷଡ଼ଯନ୍ତ୍ର। ଆମେ ଆଗାମୀ ଦିନରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଆମେ ତାଙ୍କୁ ଜୋରଦାର ବିରୋଧ କରାଯିବ ଏବଂ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରାଯିବ ଏବଂ ଆଇନଗତ ଯାହା ମାମଲା ଲଢ଼ିବା ସହିତ ଆମେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ମଧ୍ୟ ଘେରାଉ କରିବୁ ଆମେ।